ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଆମେ ବାହାରିନୁ ମାର୍କେଟ ଆଉ ଘରେ ସବଜି ସରିଯାଇଥିଲା, ତ ଏଇଟା ସବଜି ଆଣିଗନୁ ଆଉ ATMରୁ ପଇସା ବି ଉଠାବାର ଥିଲା। ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛୁ। ରାତିରେ ବହୁତ ବଢ଼ିଆ ଲାଗ୍ସି, ଟିକେ ହାୱା ଟିକେ ଟିକେ ମାରୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଆମେ ଆସିକରି ATM ପହଞ୍ଚି ଗନୁ। ତ ATMରେ ଏଇଟା ଲାଇନ୍ ଲଗେଇଛୁ, ତ ATMରୁ ପଇସା ବାହାର କନୁ। ଏଇଟା ସବୁ ଦେବାର ଥିଲା ପଇସା ମାନେ, ତ ପେମେଣ୍ଟ ପାଇଲାଟା ହେଟା ସବୁ ଉଠାନୁ ହେଟା। ତ ଏଇଟା ଅଛି ଗୁପଚୁପ୍ ଖାଇବାର, ବହୁତ ଦିନ ଗୁପଚୁପ୍ ନେଇ ଖାଇଥିଲୁ। ତ ଏଇଟା ଦୁଇ ଜଣ ଆମେ ଗୁପଚୁପ୍ ଖାଇନୁ। ସେଟା ମିଠା ଗୁପଚୁପ୍ ଖାଇଲେ ଆଉ ମୁଇଁ ପାନି ବାଲା ଖାଇନି। ତ ବହୁତ ଟେଷ୍ଟି ଇନର ଗୁପଚୁପ୍ ଏ। ତ ଏଇଟା ଆମ ଗାଁର ଗୁପଚୁପ୍ ଏ, ବହୁତ ଟେଷ୍ଟ ଥିଲା। ଆଉ ମିଠା ଗୁପଚୁପ୍ ମୋତେ ଏତେ ପସନ୍ଦ ଲାଗେ, ମୋତେ ପାନି ବାଲା ବେଶୀ ଭଲ ଲାଗ୍ସି। ତ ଏଇଟା ମୁଇଁ ଖାଇ ଦଉଛେ, ପୁରା ମନ ଭରି କରି ଖାଇନି ଗୁପଚୁପ୍। ତାପରେ ଏଇଟା ଆସ୍ନୁ, କିଛି କିଛି ମାନେ ଖାଇବାର ଚିଜ ନେବାର ଥିଲା। ତ ଏଇଟା ଆସିଗନୁ ସବଜି ନେବାର ଲାଗି। ତ ଏଇଟା ସବଜି ଦେଖୁଥିବେ, ଆଉ ସବଜି ଏତେ ନେଇ ବି ଥିଲା, ଯାହା ଥିଲା ଏଇଟା ଆଣିଲୁ। ତ ଫ୍ରେଣ୍ଡସ୍, ଏଇଟା ସବୁ ପଇସା ହିସାବ ହେଇଯାଇଛି କାହା କାହାକେ ଦେବାର ଅଛି ବୋଲିକରି। ତ ଫ୍ରେଣ୍ଡସ୍, ମାସ ପୁରଲେ ଏଇଟା ହିଁ ଖର୍ଚ୍ଚ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଇନା ହିଁ ଏଣ୍ଡ କରୁଛି। ଆଶା କରୁଛି ମୋର ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ।